ସାମ୍ବାଦିକଙ୍କୁ ମାଡ଼ ମାରିବା ମାମଲା, ପ୍ରଯୋଜକ ଟୁଟୁ ନାୟକକୁ ସର୍ତ୍ତମୂଳକ ଜାମିନ। 50,000 ଟଙ୍କା ଓ ଜାମିନଦାରଙ୍କ ବଦଳରେ ଜାମିନ ପ୍ରଦାନ କଲେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ଉପବାଚସ୍ପତି ପଦ ଛାଡ଼ିଲେ ରଜନୀକାନ୍ତ ସିଂ। ବାଚସ୍ପତିଙ୍କୁ ଭେଟିଦେଲେ ଇସ୍ତଫା ପତ୍ର। କହିଲେ, ଏବେ ଦଳ ଓ ସଂଗଠନ ପାଇଁ କାର୍ଯ୍ୟ କରିବି। 2004ରୁ ଲଗାତାର ଅନୁଗୁଳରୁ ଜିତି ଆସୁଛନ୍ତି ରଜନୀକାନ୍ତ। ଦୀପାବଳିରେ ବାଣ ଫୁଟାକୁ ନେଇ ରାଜ୍ୟ ପାଇଁ କଟକଣା ଜାରି କଲା ପ୍ରଦୂଷଣ ବୋର୍ଡ। ସକାଳ 6ଟାରୁ ରାତି 10ଟା ଯାଏଁ ଫୁଟାଇ ପାରିବେ ବାଣ। ଗ୍ରୀନ୍ କ୍ରାକର୍ସକୁ ଅନୁମତି। ସେପଟେ କଟକରେ ଆଗାମୀ ନିର୍ଦ୍ଦେଶ ନ ଆସିବା ଯାଏଁ ବାଣ ବିକ୍ରି ଲାଇସେନ୍ସ ଉପରେ ରୋକ। ଏୟାରଫିଲ୍ଡ ନାବାଳିକା ହତ୍ୟା ଘଟଣା, ଅଭିଯୁକ୍ତ ଘନିଆ ଦାସକୁ ରାହାମାରୁ ଗିରଫ କଲା କମିଶନରେଟ୍ ପୋଲିସ। ଦୁଷ୍କର୍ମ କରିବା ପାଇଁ ନାବାଳିକାକୁ ନେଇଥିଲା ଅଭିଯୁକ୍ତ, ବିଫଳ ହେବାରୁ କରିଥିଲା ହତ୍ୟା। ପରେ ବାଲିକୁଦା ଶ୍ୱଶୁର ଘରକୁ ପଳାଇଥିଲା। ବିହାର ବିଧାନସଭାରେ ଜନସଂଖ୍ୟା ନିୟନ୍ତ୍ରଣ ଟିପ୍ପଣୀ ପ୍ରସଙ୍ଗ ଚାରିଆଡୁ ସମାଲୋଚନା ଓ ବିରୋଧୀଙ୍କର ଇସ୍ତଫା ଦାବି ପରେ ନରମିଲେ ନୀତିଶ। କ୍ଷମା ପ୍ରାର୍ଥନା ସହିତ ଗୃହରେ ଦେଇଥିବା ବୟାନକୁ ଫେରାଇ ନେଲେ ବିହାର ମୁଖ୍ୟମନ୍ତ୍ରୀ। ଆଇସିସି ଦିନିକିଆ ବ୍ୟାଟର ରାଙ୍କିଙ୍ଗ, ପାକିସ୍ତାନ କ୍ୟାପ୍ଟେନ୍ ବାବର ଆଜମକୁ ହଟାଇ ଶୁଭମନ ଗିଲ୍ ନମ୍ବର 1। ଚତୁର୍ଥ ଭାରତୀୟ ଖେଳାଳି ଭାବରେ ଗିଲ୍ ହାସଲ କଲେ ଗୌରବ।